ପାରାଦୀପରେ କରୋନା ସନ୍ଦିଗ୍ଧ ସିଙ୍ଗାପୁରରୁ ଆସିଥିବା ଅସୁସ୍ଥ ଦମ୍ପତିଙ୍କୁ ଏସ୍ସିବିରେ ଭର୍ତ୍ତି। ବିଦେଶ ଫେରନ୍ତା 115 ଜଣଙ୍କ ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଆଇସୋଲେସନରେ 42 ଜଣ। ଖୋଲିଲା କଣ୍ଟ୍ରୋଲ ରୁମ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଓଡ଼ିଶାକୁ ନାହିଁ ସଂକ୍ରମଣ ଭୟ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର। ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକରେ ପୋଲିସ ଜନତା ମୁହାଁମୁହିଁ। ଅଟୋ ଚାଳକଙ୍କୁ 30,000, ଡିଜେ ଗାଡ଼ିକୁ 20,000 ଦଣ୍ଡ। ଭୁବନେଶ୍ୱରରେ ବିଏମ୍ସିର ଅଳିଆ ବୁହା ଦୁଇ ଗାଡ଼ିକୁ 32,000 ଜରିମାନା। ସୁନ୍ଦରଗଡ଼କୁ 1500 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଇବ୍ ନଦୀରେ 85 କୋଟି ଟଙ୍କା ବ୍ୟୟରେ ରିଙ୍ଗ ରୋଡ୍, 22 କୋଟି 85 ଲକ୍ଷ ଟଙ୍କା ବ୍ୟୟରେ ଭବାନୀ ଭବନ ପଡ଼ିଆର ଉନ୍ନତିକରଣ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଏବଂ ପୁରୀ ବଡ଼ଦାଣ୍ଡରୁ ଭିକାରୀ ମୁକ୍ତ ଯୋଜନା ଆରମ୍ଭ। ପ୍ରଥମ ଦିନରେ 10 ଭିକାରୀ ଗଲେ ଓପନ୍ ସେଲ୍ଟର ହୋମ୍, 500 ଭିକାରୀ ଚିହ୍ନଟ। ନୀଳାଦ୍ରି ନୀଳୟ ଯୋଜନାରେ 8ଟି ପୁନର୍ବାସ କେନ୍ଦ୍ରରେ ଥଇଥାନ ଲକ୍ଷ୍ୟ।